13, 14, 15, 16, 17, 18, 19, 20. And change. 1, 2, 3, 4, 5, 6, 7, 8, 9, 10. And change. 1, 2, 3.
ସରକାର କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହନ ଯୋଗାଉଥିବାର ଡିଣ୍ଡିମ ପିଟୁଛନ୍ତି, ହେଲେ ପ୍ରକୃତରେ ତାହା ହେଉନାହିଁ। ଏହାର ପ୍ରମାଣ ମିଳିଛି ବାଲେଶ୍ୱରରେ। କେବଳ କ୍ରିକେଟ ଖେଳାଳିଙ୍କୁ ଛାଡ଼ିଦେଲେ ଅନ୍ୟମାନେ ପଡ଼ିଆରେ ଅଭ୍ୟାସ କରିବାକୁ ମଧ୍ୟ ସୁଯୋଗ ପାଉନାହାନ୍ତି। ଅଭ୍ୟାସ କରିପାରୁନଥିବାରୁ ଖେଳାଳିମାନେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସଫଳତା ମଧ୍ୟ ପାଇପାରୁନାହାନ୍ତି। ସେଥିପାଇଁ ଖେଳାଳିମାନେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ କ୍ରୀଡ଼ା ସଂଘ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି। ସମୟ ଥିଲା ଯେତେବେଳେ ବାଲେଶ୍ୱରର ଖେଳାଳିମାନେ ସହରରେ ଥିବା ତିନୋଟି ପଡ଼ିଆରେ ସେମାନଙ୍କର ଅଭ୍ୟାସ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ପଡ଼ିଆ କେବଳ ପୋଲିସରେ କାର୍ଯ୍ୟରତ ବ୍ୟକ୍ତିମାନଙ୍କ ପାଇଁ ଉଦ୍ଦିଷ୍ଟ ହୋଇଗଲା। ଅନ୍ୟପଟେ ପୁରୁଣା ଷ୍ଟାଡିୟମ ଜିଲ୍ଲା ହାଇସ୍କୁଲକୁ ହସ୍ତାନ୍ତର ହେବା ପରେ ତାହା ଏବେ ଡିଇଓଙ୍କ ଅଧୀନକୁ ଚାଲିଯାଇଛି। ସେଠାରେ ମଧ୍ୟ ଖେଳାଳିମାନେ ଅଭ୍ୟାସ କରିପାରୁନାହାନ୍ତି। ପରେ ଖେଳାଳିମାନେ ଏକମାତ୍ର ପରମିଟ୍ ପଡ଼ିଆରେ ସେମାନଙ୍କର ଅଭ୍ୟାସ କରୁଥିଲେ। ଜିଲ୍ଲା କ୍ରୀଡ଼ା ସଂଘ ସେମାନଙ୍କୁ ସହଯୋଗ ମଧ୍ୟ କରୁଥିଲା। ବର୍ଷେ ହେବ ଏହି ପଡ଼ିଆଟି ଓସିଏ ଅଧୀନକୁ ଚାଲିଯିବା ପରେ ସେଠାରେ ଅନ୍ୟ ଖେଳାଳିମାନଙ୍କୁ ଅଭ୍ୟାସ କରିବା ପାଇଁ ସୁଯୋଗ ଦିଆଯାଉନାହିଁ। ଏପରିକି ସେଠାରେ ପ୍ରାତଃ ଭ୍ରମଣ କରୁଥିବା ବାଲେଶ୍ୱର ସହରବାସୀଙ୍କୁ ମଧ୍ୟ ପଡ଼ିଆ ମନା କରି ଦିଆଯାଇଛି। କେବଳ କ୍ରିକେଟ ଖେଳୁଥିବା ପିଲାମାନଙ୍କୁ ସେଠାରେ ପ୍ରଶିକ୍ଷଣ ଦିଆଯାଉଛି। ଖେଳାଳିମାନେ ଅଭ୍ୟାସ କରିବା ପାଇଁ ପଡ଼ିଆ ପାଉନଥିବାରୁ ହତାଶ ହେଉଛନ୍ତି। ଏପରିକି ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସେମାନେ ସେମିତି ସଫଳତା ଲାଭ କରିପାରୁନାହାନ୍ତି।
ମୋତେ ତ ସତ କହି ବହୁତ ଖୁସି ଲାଗୁଛି। ଆଉ ୟାର ଶ୍ରେୟ ମୁଁ ଦେବି ମୋର ଏଇ ହସ ପରିବାର ଭାଇମାନଙ୍କୁ କାହିଁ ଆଉ ଏବଂ ମୋ ଧରମପତ୍ନୀକୁ। କାହିଁକି ହସ ପରିବାର ଏଇଥିପାଇଁ ଦେବି, ଦେଖନ୍ତୁ, ସକାଳ ହେଲା ମାନେ ଏ ଭାଇମାନେ ଫୋନ୍ ଫାନ୍ କରି ଘର ଶୋଇବାକୁ ଦେବେନି। ଆପଣ ସିନା ରେଗୁଲାର ଆସିଲେ, ଏଇଭଳିଆ ପ୍ରାକ୍ଟିସ୍ କଲେ ଏମିତି ଫିଟ୍ ରହିବେ। ସେଥିପାଇଁ ମୁଁ ଶ୍ରେୟ ଦେବି ମୋର ହସ ପରିବାର ଭାଇମାନଙ୍କୁ। ମୁଁ ସେଥିପାଇଁ ଭାଇମାନଙ୍କୁ କହିବି, ଏଇ ଖୁସିରେ ଗୋଟେ ହସ ହଉ। ଆଉ ଦୁଃଖ, ବହୁତ ଦୁଃଖ ଆଜ୍ଞା। କ'ଣ କହିବି, ଆମେ ପ୍ରାକ୍ଟିସ୍ ଠିକ୍ କରିପାରୁ। ମୁଁ ଆଜ୍ଞା ଥାର୍ଡ଼ ନେଇକି ଆସିଛି। ମୋର ଯେଉଁ ଭଳିଆ muscle power, I expecting I will stood first. ଆମେ ଦେଖନ୍ତୁ, ଏଇ ଯେଉଁ ଫିଲ୍ଡରେ ଆମେ କରୁଛୁ କି କେଉଁ ଭଳିଆ ଫିଲ୍ଡରେ ଆଜ୍ଞା ଏଠି ଆମେ ରନିଂ କରୁଛୁ। ଏଠି ଆପଣ ଦୌଡ଼ି ପାରିବେନି। ଆପଣ ଏଠି 100 ମିଟର ଦୌଡ଼ି ପାରିବେନି। ଆଉ ଟିକେ ଲାଗିଲା ମାନେ ଏ ବୟସରେ ଆଉ ହାଡ଼ ଗୋଡ଼ କିଛି ରହିବନି ଆଜ୍ଞା। ଆମର ଗୋଟେ ଫିଲ୍ଡ, ଆପଣ ଯେଉଁ ପରମିଟ୍ ଫିଲ୍ଡ, ସେଟାକୁ ଦେଇଛନ୍ତି ୟାକୁ କାହାକୁ, ଓସିଏକୁ ଦେଇ ଦେଇଛନ୍ତି। ମୁଁ କଲେକ୍ଟର ମହୋଦୟକୁ ଆମ ମାଧ୍ୟମରେ କହିଛି, ସେଠି ଆମେ କିଛି ବାଲେଶ୍ୱରରେ କିଛି ବୟସ୍କ ଲୋକ ଚାଲୁଥିଲୁ। ଖାଲି ବୟସ୍କ ଲୋକ ନୁହଁ, ଆପଣଙ୍କର 5 ବର୍ଷରୁ 100 ବର୍ଷ ପର୍ଯ୍ୟନ୍ତ ଲୋକ ସେଠି ଆସିକି ଚାଲୁଥିଲେ। ସେଇଟାକୁ ଯେ ବନ୍ଦ କରିଦେଲେ, ତାଠାରୁ କଷ୍ଟ କିଛି ନାହିଁ। ଆପଣ ଦେଖିବେ, ମାନେ ସେଇଠି ପିଲା ପ୍ରାକ୍ଟିସ୍ କରୁଥିଲେ ଡିଫେନ୍ସରେ, ସେଠି ପ୍ରାକ୍ଟିସ୍ କରିକି ଡିଫେନ୍ସରେ ପୋଲିସରେ ଜଏନ୍ କରୁଥିଲେ। ବର୍ତ୍ତମାନ ବାଲେଶ୍ୱରରେ ଆପଣ ଦେଖିବେ, କମିଂ ଇଭେଣ୍ଟ ଦେଖିବେ, ବାଲେଶ୍ୱର ରେଜଲ୍ଟ ଦେଖିବେ ଆଜ୍ଞା, ବାଲେଶ୍ୱର ରେଜଲ୍ଟ ଦେଖିବେ, ଆଙ୍କର ସ୍ପିଡ୍ ଦେଖିବେ। ଆଉ ଯଦି ପିଲା ପ୍ରାକ୍ଟିସ୍ ନ କରିପାରିବେ, ତାହେଲେ କେଉଁଠି ସେମାନେ କରିବେ? ଆଗକୁ ଏମାନେ ବଢ଼ିପାରିବେ। ଆଉ ବାଲେଶ୍ୱର ଫିଲ୍ଡ ସେମିତି କିଛି ନାହିଁ, ଗୋଟେ ଅଛି।
ପ୍ରାକ୍ଟିସ୍ କରୁଛୁ, ଏ ଫିଲ୍ଡ ଗଲେ ବନ୍ଦ, ସେ ଫିଲ୍ଡ ଗଲେ ବନ୍ଦ। ଯେଉଁ ଭିକାରୀ ଅବସ୍ଥା ଆଜ୍ଞା ଆମର, ଭିକାରୀଠୁ ଆହୁରି ହୀନ, ବୁଝିଲେ? ଭିକାରୀମାନଙ୍କୁ ଯେମିତି ଲୋକ ଭିକ ଦେଉଛନ୍ତି, ଆହୁରି ଇଏ ଆମ ପାଇଁ, ଆମେ ନିଜ ପାଇଁ ଆମେ ଏଇଟା କରୁନୁ, ଆମ ଜିଲ୍ଲା ପାଇଁ କରୁଛୁ, ଆମ ଷ୍ଟେଟ୍ ପାଇଁ କରୁଛୁ। କିନ୍ତୁ ଏ ପାଇଁ ପ୍ରଶାସନ କିଛି ଆମକୁ ଦେଖିପାରୁନାହାନ୍ତି। କିଛି ବି ଆମ ପାଇଁ ସେ ସବୁ ମାନେ ଫ୍ୟାସିଲିଟି ନାହିଁ। ଆମେ ନିଜ ମାନେ ହେଡ଼୍ରୁ ପଇସା ଖର୍ଚ୍ଚ କରି, ନିଜେ ଇଏ କରି, ନିଜେ କଷ୍ଟ ପରିଶ୍ରମ କରି ଆମେ ଇଏ କରୁଛୁ। ହେଲେ ବି ଆମ ପାଇଁ କେହି ଦେଖିପାରୁନାହାନ୍ତି ଆଜ୍ଞା, ଆଖି ଖୋଲିକି ଦେଖିପାରୁନାହାନ୍ତି। ଗୋଟେ ଫିଲ୍ଡ ଥିଲେ ଆମେ ତ ପ୍ରାକ୍ଟିସ୍ ଅଥଚ କରିକି ଭଲ କରନ୍ତୁ। ଆମେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଆଜ୍ଞା ସିଲେକ୍ସନ୍ ହେଉଛୁ, ଆମେ ଯାଇପାରୁନୁ। ଏ ପାଇଁ କ'ଣ ପ୍ରଶାସନ କ'ଣ କିଛି ଗର୍ବିତ ନୁହଁ?
ପରମିଟ୍ ଫିଲ୍ଡ କ'ଣ ଆପଣଙ୍କୁ ମିଳୁନାହିଁ?
ପରମିଟ୍ ଫିଲ୍ଡ ଆଜ୍ଞା ବନ୍ଦ କରିଦେଇଛନ୍ତି କ୍ରିକେଟ ପାଇଁ। କ୍ରିକେଟ ଗୋଟେ ମାନେ ପ୍ଲେୟାର ତାଙ୍କର କ୍ରିକେଟ ପାଇଁ ଗୋଟେ ଯେତେ ଏମ୍ଫାସିସ୍, ଗୋଟେ ଆଥଲେଟିକ୍ ପାଇଁ ସେତିକି ଏମ୍ଫାସିସ୍ ଦେଉନାହାନ୍ତି ଆଜ୍ଞା। ସେତିକି କ'ଣ ଗୋଟେ ଆଥଲେଟିକ୍ ପ୍ଲେୟାର ମାନେ ସେମାନେ କ'ଣ ପ୍ଲେୟାର ନୁହନ୍ତି? କ'ଣ ଆଥଲେଟିକ୍ ଗୋଟେ ଖେଳ ନୁହଁ, ଗେମ୍ ନୁହଁ? ତାଙ୍କର ଖାଲି କ୍ରିକେଟଟା ହିଁ ଗେମ୍।
ନିକଟରେ ବାରାଣସୀରେ ନ୍ୟାସନାଲ ଆଥଲେଟିକ୍ ଆସୋସିଏସନ ପକ୍ଷରୁ ଆୟୋଜିତ ହୋଇଥିବା ତୃତୀୟ ମାଷ୍ଟର ଆଥଲେଟିକ୍ ଚାମ୍ପିଅନସିପ୍ ଶେଷ ହୋଇଛି। ଏହା ନଭେମ୍ବର 27 ତାରିଖରୁ ଆରମ୍ଭ ହୋଇ 30 ତାରିଖରେ ଶେଷ ହୋଇଛି। ଏଥିରେ ବାଲେଶ୍ୱରର ଚାରିଜଣ ଖେଳାଳି ନିଜ ଖର୍ଚ୍ଚରେ ସେଠାକୁ ଯାଇ ଖେଳିଥିଲେ। ତିନି ଜଣ ଖେଳାଳି ମନୋଜ ଦାସ, ବବିତା ପଣ୍ଡା ଓ ଶେଖ ମହମ୍ମଦ ଗୁଲାମ ସଫଳତା ଅର୍ଜନ କରି ସେଠାରୁ ଫେରିଛନ୍ତି। ବବିତା 45 ବର୍ଷ ଦଳରେ 500 ମିଟର ଓ 400 ମିଟର ହର୍ଡଲ୍ସରେ ପ୍ରଥମ ହୋଇଥିବା ବେଳେ ଲଙ୍ଗ ଜମ୍ପରେ ଦ୍ୱିତୀୟ ସ୍ଥାନ ଲାଭ କରିଛନ୍ତି। ଶେଖ ଅବଦୁଲ କାଦିର 85 ବର୍ଷ ବର୍ଗରେ 400 ମିଟର, 200 ମିଟର ଓ 100 ମିଟର ଦୌଡ଼ରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଲାଭ କରିଛନ୍ତି। ମନୋଜ ଦାସ 100 ମିଟର ଦୌଡ଼ରେ ତୃତୀୟ ସ୍ଥାନ ଲାଭ କରିଅଛନ୍ତି। ହେଲେ ଜିଲ୍ଲା ପ୍ରଶାସନ ବା କ୍ରୀଡ଼ା ସଂଘର ସେମାନଙ୍କ ଉପରେ ନଜର ନାହିଁ। ସେମାନଙ୍କୁ ଅଭ୍ୟାସ ପାଇଁ ପଡ଼ିଆ ଦେବା ତ ଦୂରର କଥା, ସେମାନଙ୍କୁ ଟିକେ ଶୁଭେଚ୍ଛା ମଧ୍ୟ ଜଣାଇଲେ ନାହିଁ। ସେମାନେ ହସ ପରିବାରର ସଦସ୍ୟ ହୋଇଥିବାରୁ ହସ ପରିବାର ସେମାନଙ୍କୁ ଆଜି ସକାଳେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିବା ସହ ଜିଲ୍ଲା ପ୍ରଶାସନ ଓ କ୍ରୀଡ଼ା ସଂଘର ଏପ୍ରକାର ମନୋଭାବ ପାଇଁ ଦୁଃଖ ପ୍ରକାଶ କରିଛନ୍ତି।
ବହୁତ ଲୋକ ଅଛନ୍ତି, କ୍ୟାଣ୍ଡିଡେଟ୍ ବହୁତ ଅଛନ୍ତି। ବୟସ ଅନୁସାରେ ଆହୁରି କମ୍ ବୟସରେ ଆମ ସାଙ୍ଗରେ ଯୋଗ ଦେଇ କୌଣସି ଭେରିଫାଏ କରା ହେଉନି। ଏଇ ଚାଲିଛି, ଆଉ କ'ଣ। ତେବେ ସେଥିରେ ବି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇକି ଆସିଲି।
ଖୁସି ଅଛନ୍ତି ଆପଣ?
ବଡ଼ା ଖୁସି ଅଛନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତି ମା କଶ୍ଚିତ୍। खूब ना खाकर खिला दिया, क्या करूँ, आना हमारा हजूर का है। ओम शांति शांति, खुदा हाफिज, खुदा हाफिज, खुदा हाफिज।
ଏ ଯେଉଁ National Masters Championship, athletic championship, ୟାର ତୃତୀୟ ପର୍ଯ୍ୟାୟରେ ଆଜି ସର୍ବଭାରତୀୟ ସ୍ତରରେ ଆମ ହସ ପରିବାରରୁ ତିନି ଜଣ ଯାଇ ଯେଉଁ ପ୍ରାଇଜ୍ ନେଇକି ଆସିଛନ୍ତି, ସେଇଟା ଆମ ପାଇଁ ଗୋଟେ ବଡ଼ ଗର୍ବର ବିଷୟ। ତେଣୁ କିନ୍ତୁ ବଡ଼ ଦୁଃଖର ବିଷୟ, ସେମାନେ ଆହୁରି ଆଗକୁ ଯାଇପାରନ୍ତେ ଯଦି ତାଙ୍କୁ ବାଲେଶ୍ୱରରେ ଗୋଟେ ବେଟର୍ ଇନଫ୍ରାଷ୍ଟ୍ରକ୍ଚର ମିଳନ୍ତା। ଖେଳିବା ପାଇଁ, ଦୌଡ଼ିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ ଗୋଟେ ପଡ଼ିଆ ନାହିଁ। କେତେ ବର୍ଷ ଧରି ପରମିଟ୍ ଫିଲ୍ଡରେ ସେମାନେ ଆମରି ସାଙ୍ଗରେ ପ୍ରାକ୍ଟିସ୍ କରୁଥିଲେ। ଆମ ହସ ଗ୍ରୁପରେ ବି ଆମେ ସେମାନଙ୍କ ସାଙ୍ଗରେ ପ୍ରାକ୍ଟିସ୍ କରୁଥିଲୁ, ନୂଆ ନୂଆ ପିଲାଙ୍କୁ ପ୍ରୋତ୍ସାହନ ଦେଉଥିଲୁ। କିନ୍ତୁ 2 ବର୍ଷ ଧରି ପରମିଟ୍ ଫିଲ୍ଡ ବନ୍ଦ ହେଇଯାଇଛି। କ୍ରିକେଟ ନାମରେ ପରମିଟ୍ ଫିଲ୍ଡକୁ ଏବେ ରିସେଣ୍ଟଲି ବନ୍ଦ କରିଦିଆଯାଇଛି କ୍ରିକେଟ ଖେଳର ପ୍ରୋତ୍ସାହନ ପାଇଁ, କ୍ରିକେଟ ଖେଳର ଉନ୍ନତି ପାଇଁ। ଯେଉଁମାନେ କ୍ରିକେଟ ଖେଳର ଉନ୍ନତି ପାଇଁ ଏତେ ଚିନ୍ତିତ, ସେହି ପ୍ରଶାସନ କ'ଣ ଆଥଲେଟିକ୍ ପାଇଁ ଚିନ୍ତିତ ନୁହଁ? ଯେଉଁଟାକି ଆମେ ଗୋଲ୍ଡ ମେଡ଼ାଲ ଅଲମ୍ପିକ୍ସରୁ ବି ନେଇକି ଆସୁଛୁ, ତା ପାଇଁ ଏଇଠି କାହିଁକି କ'ଣ ସମସ୍ତେ ବୀତସ୍ପୃହ ଏବଂ ସମସ୍ତେ କୌଣସି ପ୍ରକାର ଚିନ୍ତା କରୁନାହାନ୍ତି? ମୁଁ ଆପଣମାନଙ୍କର ଚ୍ୟାନେଲ ମାଧ୍ୟମରେ କହିବି ପ୍ରଶାସନକୁ ଏବଂ ଅନ୍ୟ ଖେଳପ୍ରେମୀମାନଙ୍କୁ ବା ଯେଉଁମାନେ କ୍ରୀଡ଼ା କ୍ଷେତ୍ରରେ ଏ ଷ୍ଟାଡ଼ିୟମର ଆସୋସିଏସନର ପ୍ରେସିଡେଣ୍ଟ, ସେକ୍ରେଟାରୀମାନଙ୍କୁ ଯେ ସେମାନେ କ୍ରିକେଟ ପ୍ରତି ଯେତିକି ଜୋର ଦେଉଛନ୍ତି, ଆଥଲେଟିକ୍ସ ପାଇଁ ମଧ୍ୟ ସେତିକି ଜୋର ଦିଅନ୍ତୁ ଏବଂ ଆଥଲେଟିକ୍ସ ବି ଆମ ଦେଶକୁ, ଆମ ବାଲେଶ୍ୱରକୁ ଅନେକ ଗୌରବ ଆଣିଦେବ, ତାର ଭିତ୍ତିଭୂମି ସେମାନେ ପ୍ରସ୍ତୁତ କରନ୍ତୁ।
ପ୍ରକୃତରେ କ'ଣ କେବଳ କ୍ରିକେଟ ଖେଳାଳିମାନେ ସେହି ପରମିଟ୍ ପଡ଼ିଆ ବ୍ୟବହାର କରିପାରିବେ, ଅନ୍ୟମାନେ ବ୍ୟବହାର କରିପାରିବେ ନାହିଁ? ଏହା ଏବେ ଅନ୍ୟ ଖେଳାଳିଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମସ୍ତେ କହୁଛନ୍ତି, ଓସିଏରେ ଅର୍ଥ ପ୍ରବଳ ଥିବାରୁ ଭାଇମାନେ କାଳେ ଏବେ ତାହାରି ପଛରେ ପଡ଼ିଛନ୍ତି, ସେଥିପାଇଁ ଅନ୍ୟ ଖେଳ ଓ ଖେଳାଳିମାନଙ୍କୁ ଅଣଦେଖା କରୁଛନ୍ତି।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.